ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ସରକାର ଜାରି କଲେ ଆଉ କିଛି ବଡ଼ ଘୋଷଣା, ନୂଆ ଅପଡେଟ୍। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ସ୍କୁଲ ଛୁଟି ପଡ଼ିଯାଇଛି। ତ ଏହି ମଧ୍ୟରେ ସରକାରଙ୍କ ଆଉ କିଛି ବଡ଼ ଘୋଷଣା, ଯାହାକି ଛୁଟିରେ ପିଲା କରିବେ ହୋମୱାର୍କ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ପୂର୍ବରୁ ଖରାଦିନ ଛୁଟିରେ ପିଲା ଯେମିତି ବୁଲୁଥିଲେ, ଏବେ ଆଉ ସେମିତି ବୁଲି ପାରିବେ ନାହିଁ। ପିଲାମାନେ ଅବସର ସମୟକୁ କେମିତି ଉପଯୁକ୍ତ ଭାବରେ ବିନିଯୋଗ କରିବେ ଆଉ ପାଠ ସହ ଯୋଡ଼ି ହୋଇ ରହିବେ, ସେଥିପାଇଁ ପିଲାମାନଙ୍କୁ ହୋମୱାର୍କ ଦିଆଯିବ। ତେବେ ଅଭିଭାବକମାନଙ୍କୁ ଏକ ବୁକଲେଟ୍ ଦିଆଯିବ, ଯେଉଁଥିରେ ରହିଛି ପିଲାଙ୍କ ଦକ୍ଷତା ସହିତ କୌଶଳର ଅଭିବୃଦ୍ଧି ପାଇଁ ରହିଛି ବିଭିନ୍ନ କାର୍ଯ୍ୟସୂଚୀ। ତେବେ ନବମ ଶ୍ରେଣୀକୁ ଦିଆଯାଇଥିବା ବୁକଲେଟ୍ରେ ରହିଛି ବିଭିନ୍ନ ପ୍ରକାର ଅଭ୍ୟାସ ପ୍ରଶ୍ନ, ଆଉ ଏଥି ସାଙ୍ଗକୁ ପିଲାମାନେ କ'ଣ ପଢ଼ିବେ, କେମିତି ପଢ଼ିବେ, ସେଥିପାଇଁ ରହିଛି ପରାମର୍ଶ। ତେବେ ପିଲାମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ି ବଢ଼ି ଚାଲୁଥିବାରୁ ତାକୁ କିପରି ନିୟନ୍ତ୍ରଣରେ ରଖାଯାଇପାରିବ, ସେଥିପାଇଁ ଅଭିଭାବକମାନଙ୍କ ସହିତ ଆଲୋଚନା କରାଯାଇଛି। କୁହାଯାଉଛି, ଛୁଟି ସମୟରେ ପିଲାମାନଙ୍କର ମୋବାଇଲ ବ୍ୟବହାର ବଢ଼ିବ, ତେଣୁ ମୋବାଇଲ ଜରିଆରେ ସେମାନେ ଯେପରି ସାଇବର ଠକାମିର ଶିକାର ନ ହୁଅନ୍ତି, ତାପରେ ନଜର ଦେବା ସହିତ ବିଶେଷ କରି ପିଲାମାନେ କେଉଁ ଆପ୍ ବ୍ୟବହାର କରୁଛନ୍ତି, କ'ଣ ଦେଖୁଛନ୍ତି ଆଉ କେଉଁ ଅଜଣା ଲୋକଙ୍କ ସହିତ କଥା ହେଉଛନ୍ତି, ତାପରେ ନଜର ରଖିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହିତ ଗ୍ରୀଷ୍ମ ଛୁଟି ପରେ ଏବେ ଅଧିକାଂଶ ଘରୋଇ ବିଦ୍ୟାଳୟ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏହାକୁ ଦୃଷ୍ଟି ରଖି ସରକାରୀ ସ୍କୁଲର ପିଲାମାନେ ଯେପରି ପଛରେ ନ ପଡ଼ନ୍ତି, ସେଥିପାଇଁ ଏହି ଯୋଜନା କରିଛି ଗଣଶିକ୍ଷା ବିଭାଗ।